ନମସ୍କାର ସାଙ୍ଗମାନେ, ମେଘନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ନଡ଼ିଆ ମଟରର ଗୋଟିଏ ଚଟପଟା ରେସିପି ଆପଣଙ୍କ ସହିତ ସେୟାର କରିବି। ଖାଲି ସମୟରେ ଚଟପଟି ଖାଇବାକୁ ସମସ୍ତଙ୍କୁ ତ ଭଲ ଲାଗେ। ଆସନ୍ତୁ, ଚଟପଟା ରେସିପି କେମିତି କ'ଣ ବନାଉଛି ତା ପ୍ରସ୍ତୁତ ପ୍ରଣାଳୀକୁ ଯିବା। ପ୍ରଥମେ ଦେଖନ୍ତୁ, ଆମେ ମଟରକୁ କିଛି ସମୟ ପାଣିରେ ବତୁରେଇ ନେଇଛନ୍ତି ଏଇଭଳିଆ। ତାପରେ ଗୋଟେ ପ୍ରେସର ସାହାଯ୍ୟରେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ମୋର ମଟର ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ତାକୁ ଲୁଣ ହଳଦୀ ପକାଇକି ସିଝେଇ ଦେଇଥିଲି। ଗୋଟେ ସିଟି, ପୁରା ଗୋଟା ଗୋଟା ଅଛି ମଟର ଗୁଡ଼ିକ। ମୁଁ ଗୋଟେ ଜାଗାରେ ଖୋଲି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଖୋଲି ନେବେ। ତାପରେ ଏବେ ଆମେ ରେଡ଼ି କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ନଡ଼ିଆ ଫାଳେ କାଟି ନେଇଛି ଆଉ ମିକ୍ସଚର୍ ନେଇଛି, ଗୋଟେ କାକୁଡ଼ିକି କାଟି ନେଇଛି, ପିଆଜକୁ ବି କାଟି ନେଇଛି, ଟମାଟର କାଟି ନେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟରକୁ ନେଇଯାଇଛି। ଏବେ ପାମ୍ପଡ଼ ବି ନେଇଛି। ଗୋଟେ ଜାଗାରେ ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ ରେଡ଼ି କରିଦେଇଛି। ଏବେ ଆରମ୍ଭ କରିବା। ଏବେ ତ ସବୁ ରେଡ଼ି ହେଇଯାଇଛି। ଏହା ଶୀଘ୍ର ରେଡ଼ି ହେଇଯିବ। ଏହା ବନେଇବା ଭାରି ସହଜ। ଦେଖନ୍ତୁ, କାକୁଡ଼ିକି ମୁଁ ପ୍ରଥମେ ତା ଦେହରେ ଦେଇଦେଉଛି, ଟମାଟର ପିଆଜ ବି ଦେଇଦେଉଛି। ଆପଣ ଏଇଭଳି ଭାବରେ ସଜେଇ ନେବେ, ଖାଇବାକୁ ବହୁତ ଭଲ ଲାଗିବ। ଖାଲି ସମୟରେ ବସିଲା ବେଳେ ଏ ତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ନଡ଼ିଆକୁ ବି ଦେଇଦେବି। ଆପଣମାନେ ଏଇଭଳିଆ ସବୁ ରେଡ଼ି କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବେ। ଚଟପଟି ନାଁ ଶୁଣିଲେ ତ ସମସ୍ତଙ୍କର ଲାଳ ବହେ। ଦେଖନ୍ତୁ, ମିକ୍ସଚର୍ ଦେଇଦେଉଛି। ସବୁ ଜିନିଷ ମୁଁ ଏକା ସାଙ୍ଗରେ ଦେଇଦେଉଛି। ଲେମ୍ବୁ ବି ଚିପୁଡ଼ି ନେଇଛି। ଏଇଭଳି ଭାବରେ ଆପଣମାନେ ସବୁ ରେଡ଼ି କରିନେବେ। ପାମ୍ପଡ଼କୁ ବି ଦେଇଦେଉଛି, ଭାଙ୍ଗିକି ଦେଇଦେଉଛି। ଆପଣ ଚାହିଁଲେ ତା ଦେହରେ ଗୋଲମରିଚର ଗୁଣ୍ଡ ବି ଦେଇଦେବେ, ଯଦି ଗୋଲମରିଚ ଖାଉଥାନ୍ତି। ଏବେ ଆମର ରେଡ଼ି ହେଇଯାଇଛି। କଞ୍ଚା ଲଙ୍କା ବି ଦେଇଦେଉଛି। ସ୍ୱାଦ ଅନୁସାରେ ବିଟ ଲୁଣ ଦେଇଦେବେ। ରଖିଥିବା କଟା ନଡ଼ିଆ ବି ମୁଁ ଆଡ଼୍ କରି ନେଇଯାଉଛି। ଏ ନଡ଼ିଆର ଚଟପଟି ରେସିପିଟି ବହୁତ ସ୍ୱାଦିଷ୍ଟ ହେଇଥାଏ, ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଏଇ ଲେମ୍ବୁ ବି ଦେଖନ୍ତୁ, ମୁଁ ଚିପୁଡ଼ି ନେଇଯାଉଛି। ଏଇଭଳିଆ ରେସିପି ଥରେ ନିଶ୍ଚୟ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ମଟର ଚଟପଟି ତ ଖାଇଥିବେ, ନଡ଼ିଆ ମିଶା ଚଟପଟି ଥରେ ଖାଇଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଭଳି ବନେଇ ନେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ବନିଯାଇଛି। ରେଡ଼ି କରିକି ଥରେ ଖାଲି ସମୟରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।